ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପାଳନ କରାଯାଇଛି ସ୍ୱାୟତ୍ତ ଶାସନ ଦିବସ। ବିଏମ୍ସିର ପ୍ରଶାସନିକ ସଂଗ୍ରାମଜିତ ନାୟକ ଯୋଗ ଦେଇ ପତାକା ଉତ୍ତୋଳନ କରିଥିଲେ। ବିଏମ୍ସି ଅଞ୍ଚଳରେ ରହୁଥିବା ନାଗରିକଙ୍କ ମୌଳିକ ଅଧିକାର ଆବଶ୍ୟକତା ପୂରଣ ସହ ସୁଶାସନ ପ୍ରଦାନ କରିବାରେ ମହାନଗର ନିଗମ କର୍ମଚାରୀ ବିଚ୍ୟୁତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଦେଶରେ ଅଗ୍ରଣୀ ରାଜ୍ୟ ଭାବରେ ଓଡ଼ିଶା ସ୍ଥାନ ପାଇବା ଗର୍ବର ବିଷୟ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ବିଏମ୍ସିର ଅତିରିକ୍ତ commissioner, deputy commissioner, zonal deputy କମିଶନରଙ୍କ ସମେତ ସମସ୍ତ କର୍ମଚାରୀ, କୋଭିଡ ଯୋଦ୍ଧା, ସଫେଇ କର୍ମଚାରୀ ଉପସ୍ଥିତ ଥିଲେ। କରୋନା ମହାମାରୀ କଟକଣା ନେଇ ଚଳିତ ବର୍ଷ ସ୍ଥାନୀୟ ନାଗରିକଙ୍କୁ ଉତ୍ସବକୁ ନିମନ୍ତ୍ରଣ କରାଯାଇନଥିଲା। କରୋନା କଟକଣା ଯୋଗୁଁ ପ୍ରତିବର୍ଷ ଆୟୋଜିତ ହୋଇଆସୁଥିବା ବିଭିନ୍ନ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଶିଷ୍ଟ ନାଗରିକ, କୃତି ଶିକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧନା ଆଦି ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ଚଳିତ ବର୍ଷ ବାତିଲ କରାଯାଇଛି।
କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ କରି ଯେଉଁ ଲକ୍ଷ୍ୟ ରଖାଯାଇଛି ସେଥିରେ ଯେମିତି ପହଞ୍ଚିବେ, ଏ ପ୍ରକାର ଗୋଟେ ଆହ୍ୱାନ ଆଜି ଦିଆଗଲା। ଏବଂ ସମସ୍ତଙ୍କଠାରୁ ମନ ଭିତରେ ମୁଁ ଦେଖିଲି ଯେ ସେମାନେ ଚାହୁଁଛନ୍ତି ସେ କାର୍ଯ୍ୟକ୍ରମକୁ କରିକି ଲୋକଙ୍କ ପାଖରେ ପହଞ୍ଚି ପାରିବେ।